ତମେ ଠିକ ଅଛ ତ?
କିଛି ହେଇନି, ମୁଁ ପୁରା ଠିକ ଅଛି।
ଆରେ କିଛି ହେଇନି, ସବୁ ଠିକ ଅଛି। ଏବେ ଚାଲନ୍ତୁ ସମସ୍ତେ ଡାନ୍ସ ଫ୍ଲୋରକୁ ଯିବା।
ଆଜି ବଳବନ୍ତ ରାୟ ପରିବାରର ସମସ୍ତେ ଅଛନ୍ତି ଏଠି, ସେଲିବ୍ରେସନ ହେବା ଦରକାର। ଓଡ଼ିଶାର ସବୁଠୁ ସୁନ୍ଦର ପରିବାରର celebration.
So what, ladies and gentle, ଲୋକମାନେ, ମୋର ପ୍ରିୟ ଲୋକମାନେ, ଆଜି ରାତିରେ ଆମେ ବଳବନ୍ତ ରାୟ ପରିବାରର ଅତୁଟ ବନ୍ଧନର ଉତ୍ସବ ପାଳନ କରୁଛୁ। ଆମେ ସମସ୍ତେ ଏଠିକି ଆସି ନାଚୁଛେ ଆଉ ସିଏ ବଳବନ୍ତ ରାୟ ପ୍ରତି କେତେ ଭଲ ପାଇବା ତା ଦେଖାଉଛେ ଆଉ ଆଗକୁ ଦେଖେଇବା ମଧ୍ୟ। ସେଥିପାଇଁ ବର୍ତ୍ତମାନ ମୁଁ ସ୍ୱାଗତ କରିବା ପାଇଁ ଯାଉଛି ବରୁଣ ବଳବନ୍ତ ରାୟ ଏବଂ ତାଙ୍କ ଧର୍ମପତ୍ନୀ ସୋନା ମ୍ୟାଡ଼ାମ।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି। ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦି ଓ ଶେହଜାଦି।
शहजादी ओ शहजादी मत करी दे तो मथा बिंदी। शहजादी
ଛାତିର ସ୍ପନ୍ଦନ ମୋର ଆସିଯାଏ ଯେତେ ଥର, ରାତି ଦିନ ତୋ କଥା ମନେ ପଡ଼େ ସେତେ ଥର। ହୋ କେମିତି ପ୍ରେମ ଋତୁ ଆସି ମତେ ଦେଲା ଛୁଇଁ, ଆଖି ତଳେ ଲାଖି ଗଲୁ କଜଳ ଗାରଟେ ହେଇ।
ପଲକରେ ଯେ ରହିଥିଲା ଅଳ୍ପ ଦେଖାରେ ତୁନି ତୁନି ଯେ ହସୁଥିଲା ମୋ ମନ ତଳେ ସେ ହସ ଆଜି ଜୀବନ ମୋର ମୋ ପାଇଁ ସୁନା ଚାନ୍ଦି। ଶହଜାଦି ଓ ଶହଜାଦି, ହଁ ଶହଜାଦି ଓ ଶହଜାଦି, ତୁ ମୋ ହୃଦୟ ଶହଜାଦି। ତୋ ଚମ୍ପା ଫୁଲିଆ ଦେହକୁ ଫିକା ଲାଗେ ରଙ୍ଗ ହଳଦୀ, ତୋ ଚାହାଣୀ ତୀର ଛାତିକୁ ମୋର ଦେଇଛି ବିନ୍ଧି। ଶହଜାଦି ଓ ଶହଜାଦି, ହଁ ଶହଜାଦି ଓ ଶହଜାଦି, ତୋ ରୂପରେ ଭରା ନଦୀ।
ବାह ବାह ବାह, ସୋ what, କି ସୁନ୍ଦର ନାଚ, ସୋ what. ଆଉ ଏବେ ମୁଁ ସ୍ୱାଗତ କରିବା ପାଇଁ ଯାଉଛି ଏଇ ବଳବନ୍ତରାୟ ପରିବାରର ଝିଅ ଅଦିତି ବଳବନ୍ତରାୟ ଆଉ ତାଙ୍କ ସ୍ୱାମୀ ରିଷଭ। ଅଦିତି ଆଉ ରିଷଭ ଷ୍ଟେଜକୁ ଆସ।
हे ना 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 ना। ତୋ ସୁରମଇ ଆଖିରେ ହୃଦୟ ଭିତରେ ଶାୟରୀ ଲେଖିଲୁ ଏ କି କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା, ହେଲି ରେ ଯୋଗିଆ ତୋ ପ୍ରେମରେ ପଡ଼ି, ମନ ସାରା ଖେଳେ ମୋ ଖୁସି ଲହରୀ, ତୁ ଏ କି ଯାଦୁ କରି ଦେଲୁ କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା।
ଏମିତିକା ବାସ୍ନା ତୁ ଛୁଇଁଲେ ଥରେ, ଭିତରୁ ମହକେ ମୁଁ ଲାଜରେ ମରେ। ସବୁ ଋତୁ ଲାଗେ ପ୍ରେମର ଫାଲ୍ଗୁନି, ହିନା ହିନା ବାସୁଛି ମୁଁ ଧୀରେ ଧୀରେ। ହଁ ଏମିତିକା ବାସ୍ନା ତୁ ଛୁଇଁଲେ ଥରେ, ଭିତରୁ ମହକେ ମୁଁ ଲାଜରେ ମରେ। ସବୁ ଋତୁ ଲାଗେ ପ୍ରେମର ଫାଲ୍ଗୁନି, ହିନା ହିନା ବାସୁଛି ମୁଁ ଧୀରେ ଧୀରେ।
ସତେ ଆରେ କି ସୁର ଶୁଣେଇଲୁ କହନା।
ହଲେ ହଲେ ହେଇଗଲା ନୂଆ ତରାନା।
सूफियाना।
वाह, कमाल कमाल कमाल। अदिति मैडम तो पूरा धमाल କରିଦେଲେ, ଆଉ ତାଙ୍କ ସହିତ ତାଳ ମିଶାଇବା ପାଇଁ ଚେଷ୍ଟା କରିଛନ୍ତି ଆମର ମିଷ୍ଟର ରିଷଭ। ତାହେଲେ ଚାଲନ୍ତୁ ଏବେ ମଞ୍ଚକୁ ଡାକିବି ସଞ୍ଜୟ ଆଉ ମୋର ସାନ ଝିଅ ପ୍ରିୟାକୁ। ଆସ।
ମିତାମା, ଗୋଟେ ସେକେଣ୍ଡ, ମାଇକ୍ ପ୍ଲିଜ୍।
Yes please.
ଆଚ୍ଛା, ପ୍ରାୟ ଆପଣମାନେ ସମସ୍ତଙ୍କ ପରଫର୍ମାନ୍ସ ତ ଦେଖିଲେ, ହେଲେ ଫିର୍ ବି ଆଉ ଗୋଟେ ସ୍ପେଶାଲ ପରଫର୍ମାନ୍ସ ବାକି ଅଛି। ଗେସ୍ କରନ୍ତୁ କାହାର? ସିଏ ଆପଣମାନଙ୍କର ଫେଭରେଟ୍, ମୋର ଫେଭରେଟ୍, ମାନେ ମିତାମା ତମ dance. So ladies and gentlemen, ଗୋଟେ ଜୋରଦାର କରତାଳି ଦେଇକି ସ୍ୱାଗତ କରନ୍ତୁ ମିତା ମହାନ୍ତିଙ୍କୁ।
ନାଇଁ ଆୟନ ବାବା, ମୁଁ ନାଚି ପାରିବିନି।
ମିତାମା ପ୍ଲିଜ।
ମା ପ୍ଲିଜ, ଏମିତି ଖୁସିର ମୁହୂର୍ତ୍ତ ବେଳେ ବେଳେ ଆସେ। ପ୍ଲିଜ ମା, ପ୍ଲିଜ ପ୍ଲିଜ ପ୍ଲିଜ।
ହଁ ମା, ତମେ କରିବ, ତମେ ଡ୍ୟାନ୍ସ କରିବ।
ମିତା ମା, ମିତା ମା, ମିତା ମା, ମିତା ମା, ମିତା ମା, ମିତା ମା,
ଆରେ ପ୍ଲିଜ, ବାସ୍ ବାସ୍ ବାସ୍।
ଫାଇନାଲି ମିତା ମା ରେଡି? Good luck.
सलामे इश्क मेरी जान, जरा कबूल कर लो, तुम हमसे प्यार करने की जरा से भूल कर लो। मेरा दिल बेचैन है, मेरा दिल बेचैन है, मेरा दिल बेचैन है हम सफर के लिए, मेरा दिल बेचैन है हम सफर के लिए।
सलामे इश्क मेरी जान, जरा कबूल कर लो, तुम हमसे प्यार करने की जरा सी भूल कर लो। मेरा दिल बेचैन है, मेरा दिल बेचैन है, मेरा दिल बेचैन है हम सफर के लिए, मेरा दिल बेचैन है हम सफर के लिए। अरे रफ्ता रफ्ता देखो आँख मेरी लड़ी है, आँख जिससे लड़ी है वो पास मेरे खड़ी है। अरे रफ्ता रफ्ता देखो।
ଏବେ ତାହେଲେ ଫାଇନାଲି ଆମେ ଦେଖିବା ମୋ ସାନ ଝିଅ ପ୍ରିୟା ଆଉ ସଞ୍ଜୟର ଡ୍ୟାନ୍ସ।
ଟିକେ ଟିକେ ଟିକେ, ତା ପୂର୍ବରୁ ଗୋଟିଏ ଛୋଟିଆ ସରପ୍ରାଇଜ ଅଛି ସିଦ୍ଙ୍କ ପାଇଁ।
ମ୍ୟାଡ଼ାମ୍, ଇଏ ପାନ ବ୍ୟବସ୍ଥାଟା କାହା ପାଇଁ?
ଏ ସରପ୍ରାଇଜ୍ ପୁରା ପରିବାର ପାଇଁ ଆଉ ଖାସ୍ କରି ତମ ପାଇଁ।
ମୋ ପାଇଁ? ହେଲେ କାହିଁକି?
ମୁଁ ଜାଣିଛି ତମେ ପାନକୁ କେତେ ଭଲ ପାଅ, ଆଉ ସିଦ୍ ହବା ପରଠୁ ତମେ ଗୋଟେ ବି ପାନ ଖାଇନ। ଆଜିକାର ଦିନ ତମ ପାଇଁ ବହୁତ କଷ୍ଟକର ଥିଲା ନା, ସେଥିପାଇଁ ଏଇଟା ମୋ ତରଫରୁ ତମକୁ ଗୋଟେ ଛୋଟିଆ ଉପହାର, ତମକୁ ଧନ୍ୟବାଦ ଦେବା ପାଇଁ।
ମ୍ୟାଡ଼ାମ, ସତରେ ଇଏ ବହୁତ ଖାସ୍, ଧନ୍ୟବାଦ।
କ'ଣ ହେଲା?
ମୋର କିଛି କାମ ଅଛି, ଗୋଟେ ମିନିଟ୍। ଦେଖ ଭାଇ, ପାନ ଭାଙ୍ଗିବାର ଗୋଟେ କଳା ଅଛି। ପ୍ରଥମେ ପାନପତ୍ରକୁ ଟିକେ ଗରମ କରିକି ନରମ କରିବାକୁ ହୁଏ, ଆଉ ତାପରେ ଟିକେ ଚୂନ ଆଉ ସ୍ପେଶାଲ ମସଲା ଦେବାକୁ ହୁଏ। ଦେଖ, ହେଲେ ଭାଇ ସବୁଠୁ ମୁଖ୍ୟ ଜିନିଷ ହେଉଛି ଖଇର, କାହିଁକିନା ଖଇର ବିନା ପାନଟା ପୁରା ଅଧୁରା, ବୁଝିଲ?
ବାহ, ଆପଣ ବଢ଼ିଆ ପାନ ତ ଭାଙ୍ଗି ଆସେ, ବଢ଼ିଆ ହେଇଛି।
ବାह, ଚମତ୍କାର ଟେଷ୍ଟ। ସିଦ୍, ତୁ ପୁରା କମାଲ କରିଦେଲୁ।
ସିଦ୍, ତମେ ଏତେ କଥା କେମିତି ଜାଣିଲ? ତମେ ତ କେବେ ପାନ ଖାଇନଥିଲ।
ସୋନା, ତମେ ବୋଧେ ଭୁଲି ଯାଇଛ ସିଦ୍ କେତେ ଟ୍ୟାଲେଣ୍ଟେଡ୍। ଯେମିତି ସବୁ ସ୍ତ୍ରୀମାନେ ରାଣୀ, ସେମିତି ସବୁ ପୁରୁଷମାନେ ଜଣେ ଜଣେ ନବାବ, ଆଉ ନବାବ ମାନେ ପାନ ଖାଇବା ଜାଣନ୍ତି।
ଆଉ ଆୟନ ଭାଇ ବି ଏକଥା ଶିଖିବା ଦରକାର। ଆଚ୍ଛା ଭାଇ, ଆମେ ଗୋଟେ କମ୍ପିଟିସନ୍ କଲେ କେମିତି ହୁଅନ୍ତା? ଦେଖିବା କିଏ ଜିତୁଛି।
ଦିଆଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ମୌକା। ବଢ଼ିଆ ମଜା ହବ। ମୁଁ ବି ଟିକେ ଦେଖେ କି ମୋ ହାତରେ କ'ଣ କଳା ଅଛି।
ଆୟନ ଭାଇ, ତମେ ଏକା ନୁହେଁ, ମୁଁ ବି କମ୍ପିଟିସନରେ ଭାଗ ନେବି। ଦେଖିବା କାହା ପାନ ଭଲ ହେଉଛି।
ହଁ ସିଦ୍ ଭାଇ, ତମେ ତ ଏଇ କଳାରେ ମାହିର, ତମେ ବି ତମର ପ୍ରତିଭା ଦେଖାଅ।
ସିଦ୍ ନିଶ୍ଚୟ ଜିତିବେ।
ମୁଁ କହୁଛି ଆୟନ କିଛି କମ୍ ନୁହନ୍ତି।
ମୋ ଫେଭରେଟ୍ ହେଲା ବରୁଣ, 1000 ଟଙ୍କା ବେଟ୍।
ଆଚ୍ଛା,
ମତେ କିନ୍ତୁ ଏସବୁ ପାନର ଟେଷ୍ଟ କରିବାର ସୁଯୋଗ ମିଳିବ। କି ଭାଗ୍ୟ ମୋର, ଚାରି ପୁଅ ମୋତେ ପାନ ଖୁଆଇବେ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଠିକ ଅଛି, ସବୁ ପାନ ମୋତେ ବଢ଼ିଆ ଟେଷ୍ଟ ଲାଗିଲା, କିନ୍ତୁ ଯୋଡ଼ିଏ ପାନ ମୋ ହୃଦୟ ଜିତିଗଲା। ଆଉ ସେଇ ଦୁଇଟା ପାନ ହେଉଛି ମୋର ଦି ଛୁଆ ସିଦ୍ ଆଉ ଆୟାନ। କ'ଣ ଭାଗିଛି କିରେ ତମେ ଦି ଜଣ? ବାଘ ଛୁଆ ଦିଟା ମୋର। ମାନେ ଦିଟା ମାନେ ଏତେ ଟେଷ୍ଟ ଲାଗିଲା, ମାନେ ମୁଁ ବର୍ଣ୍ଣନା କରିପାରୁନି। ମୁଁ ବନାରସରେ ନାହିଁ, କିନ୍ତୁ ମୋତେ ଲାଗୁଛି ମୁଁ ବନାରସରେ ଅଛି, ବନାରସୀ ପାନ ଖାଉଛି। Really Ayan, Sid, I am proud of you.
Ayan ଭାଇ, ସତରେ ତମେ କମାଲ କରିଦେଲ।
ଆରେ ମୋ ଭାଇ ସିଦ୍ ମୋତେ ପାନ କେମିତି ଭାଙ୍ଗନ୍ତି ସେଟା ଶିଖେଇଥିଲା ନା, ଆଉ କମାଲ କରିବିନି କେମିତି?
ଏ ସିଦ୍ ଟିକେ ଅଧିକା ଟ୍ୟାଲେଣ୍ଟେଡ୍ ଲାଗୁନି? କିଛି ତ ଗଡ଼ବଡ଼ ଅଛି।
ହଁ, ସିଦ୍ ଭାଇ ପାନ ଭାଙ୍ଗିବା କେମିତି ଜାଣିବେ? ଡେଫିନେଟଲି କିଛି ଗୋଟେ ରହସ୍ୟ ଅଛି।
ରାଜଯୋଗ ରାଜଯୋଗ ରାଜଯୋଗ।